ମତ୍ସରାଣାଂ ସତାଂ ବେଦ୍ୟಂ ବାସ୍ତବ ବସ୍ତୁ ମତ୍ର ଶିବଦಂ ତାପତ୍ରୟୋନ୍ମୂଳନମ୍। ଏଇ ଶ୍ରୀମଦ ଭାଗବତରେ ଧର୍ମ ବିଷୟରେ କୁହାଯାଇଛି। ଆପଣ ଟିକେ ମନ ଦେଇକି ଶୁଣିବେ। ଧର୍ମ ଆମେ କାହାକୁ କହିବା? ଧର୍ମ ନାଁଟି ଶୁଣିଲେ ସମସ୍ତଙ୍କୁ ପ୍ରିୟ ଲାଗୁଛି ନା ନାଇଁ? ଆରେ, ଏଟା ଅଧର୍ମୀଟା କହିଲେ କଣ ଲାଗୁଛି? ଭଲ ଲୋକ ନୁହଁ। ଆଉ କହୁଛନ୍ତି ଇଏ ହଉଛି ଧାର୍ମିକ ଲୋକ, ଧର୍ମ କରୁଛି, ସମସ୍ତଙ୍କୁ ଭଲ ଲାଗୁଛି କି ନାଇଁ? ତ ଏବେ ଆମେମାନେ ବୁଝିବା କି ଧର୍ମ କାହାକୁ କହନ୍ତି। ଆମର ଆମେମାନେ ଗାଉଛେ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ଜଳଧି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ପୋତ, ପୋତ ଅର୍ଥାତ୍ ନୌକା, ଜାହାଜ। ବିଧି ମାନେ ବିଧାତା। ଭଗବାନ ଏଇ ସଂସାର ସାଗରକୁ ତରିବା ପାଇଁ ଗୋଟିଏ ଧର୍ମ ରୂପୀ ନୌକା ସ୍ଥାପନ କରିଛନ୍ତି। ଆଚ୍ଛା, ଆପଣମାନେ ଭଲ କଥା ଶୁଣିବେ କି ଉପର ଉପରିଆ କଥା ଶୁଣିବେ? ଆଗ କହିଦିଅନ୍ତୁ। ଭଲ କଥା, ଉପରିଆ କଥା ନାହିଁ ନା? ଭଲ କଥା। ବାବାଜୀଙ୍କଠୁ ସବୁ ସାର କଥାଟା ନେଇଯିବେ। ଆଉ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଆଚ୍ଛା, ଆପଣମାନେ ଟିକେ ଭାବନ୍ତୁ, ଯଦି କି ସମୁଦ୍ରରେ ଯାଇକି ବୁଡ଼ି ଯାଇଛି ଅଥବା କୌଣସି ଜଳାଶୟରେ, ପୋଖରୀ ଯାଇକି ବୁଡୁଛି, ତାକୁ ଉଦ୍ଧାର କରିବାକୁ ଆପଣ ଯିବେ ତ କେମିତି? ବାଇକରେ ଗଲେ ଚଳିବ? ପାଣି ଭିତରୁ ଉଦ୍ଧାର କରିବା ପାଇଁ ବାଇକରେ ଚଳିବ ନା? ଉଡ଼ାଜାହାଜ ନେଇକି ଗଲେ ଚଳିବ? ଉଡ଼ାଜାହାଜ ନେଇକି ଗଲେ ଉଦ୍ଧାର କରିପାରିବେ?
ନା।
ଆପଣଙ୍କ ପାଖରେ ଭଲ କାର ଅଛି, ମର୍ସଡିଜ ଆଦି ଆଦି ଯୋଉ କାର ମିଳୁଛି, ସେ କାର ନେଇକି ଗଲେ ଆପଣ ତାକୁ ପାଣିରୁ ଉଦ୍ଧାର କରିପାରିବେ?
ନା।
କେମିତି ଉଦ୍ଧାର କରିପାରିବେ?
ପହଁରା ଆସୁଥିବାର ଅଛି।
ପହଁରା ଆସୁଥିବାର ଅଛି। ତା ସାଙ୍ଗରେ ଯଦି ଆପଣ ଗୋଟେ ନୌକା ନେଇକି ଯିବେ, ଉଦ୍ଧାର କରିପାରିବେ ନାଇଁ ମହାରାଜ?
ତାହେଲେ ବି ଯାଇପାରିବେ।
ତେଣୁ କହିଲେନି କି ସଂସାରକୁ ପାରି ହେବା ପାଇଁ ଗୋଟିଏ ଉଡ଼ାଜାହାଜ ଦରକାର କହିଲେନି। କଣ କହିଲେ?
ନୌକା।
ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଧର୍ମ ଏକା ଭଗବାନ ଧର୍ମ ରୂପୀ ଗୋଟିଏ ନୌକା ଛାଡ଼ିଛନ୍ତି। ଏବେ ଏଇ ଶ୍ରୀମଦ୍ ଭାଗବତରେ, ସମ୍ପୂର୍ଣ୍ଣ ଭାଗବତରେ ଏଇ ଧର୍ମ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ଯଦି ଟିକେ ମନ ଦେଇକି ଶ୍ରବଣ କରିବେ କି ଧର୍ମ କାହାକୁ କହନ୍ତି, ତେବେ ଆପଣମାନେ ଖୁବ ସହଜରେ ଏଇ ସଂସାର ସାଗରରୁ ପାରି ହେଇଯିବ। ପ୍ରଥମ ଧର୍ମ କଣ? ଆଚ୍ଛା ଦେଖନ୍ତୁ, ଯଦି କିଏ ପାଣି ଭିତରେ ବୁଡ଼ି ଯାଉଛି, ତାକୁ ପହଁରା ଆସିନି ବୋଲି ବୁଡୁଛି ନା? ଆଉ ମଣିଷ ଯଦି ଏକୁଟିଆ ବୁଡ଼ିବ ତେବେ ପହଁରି ବି ପାରିବ, କିନ୍ତୁ ଯଦି 50 କିଲିଆ ଗୋଟେ ଓଜନ ଧରିକି ଯାଇଛି, ପିଠିରେ ଗୋଟେ 50 କିଲୋ ଓଜନର ଗୋଟେ ପୁଟୁଳିଟେ ବାନ୍ଧିକି ନେଇଛି, ଯାହା ପାଖରେ କିଛି ଜିନିଷ ପତ୍ର ନାହିଁ ସିଏ ଆଗ ବୁଡ଼ିବ କି 50 କିଲୋର ଓଜନ ଯିଏ ବାନ୍ଧିଛି ସିଏ ଆଗ ବୁଡ଼ିବ? 50 କିଲୋର ଯୋଉ ଓଜନ ବାନ୍ଧିଛି ସିଏ ଆଗ ବୁଡ଼ିବ। ଆଚ୍ଛା, ଯିଏ 100 କିଲିଆ ଓଜନ ବାନ୍ଧିଛି, ଯିଏ 1000 କିଲିଆ ଓଜନ ବାନ୍ଧିଛି, ତାର ଅର୍ଥ ଯିଏ ଯେତେ ଓଜନିଆ ହବ ସିଏ ସଂସାରରେ ସେତେ ଅଧିକ ବୁଡ଼ିବ। ଯାହା ପାଖରେ 100 ଟଙ୍କା ଅଛି ସେ କମ ବୁଡ଼ିବ, ଟିକେ ଡେରିରେ ବୁଡ଼ିବ। ଆଉ ଯାହା ପାଖରେ 1000 ଟଙ୍କା ଅଛି ସିଏ ଆହୁରି ଟିକେ ଶୀଘ୍ର ବୁଡ଼ିବ। ଯାହା ପାଖରେ କୋଟିଏ ଟଙ୍କା ଅଛି ସେ ପାଣିରେ ପଶୁ ପଶୁ ବୁଡ଼ିଯିବ। କିନ୍ତୁ ଆପଣମାନେ ଭାବିବେନି କି ମହାରାଜ କହୁଛନ୍ତି ଆମ ପାଖରେ ପଇସା ଅଛି ବୋଲି ଆମେ ବୁଡ଼ିକି ମରିବୁ, ସେ କଥା ମୁଁ କହୁନି। ଧର୍ମ କାହାକୁ କହନ୍ତି? ଯଦି